କାଠଯୋଡ଼ି ପଠାରେ ଫସି ରହିଛନ୍ତି ଗୋରୁ ପଲ। କଟକ ତ୍ରିଶୁଳିଆ ବ୍ରିଜ୍ ନିକଟ କାଜିପାଟଣା କାଠଯୋଡ଼ି ପଠାରେ ଫସି ରହିଛନ୍ତି ଗୋରୁ ପଲ। 20ରୁ ଅଧିକ ଗୋରୁ ଫସି ରହିଥିବା ସୂଚନା ମିଳିଛି। ତେବେ ଗତକାଲି ପଠାକୁ ଗୋରୁ ଚରିବା ପାଇଁ ଯାଇଥିବା ବେଳେ ହଠାତ୍ ନଦୀ ଜଳସ୍ତର ବଢ଼ିଯାଇଥିଲା। ଚାରିପଟେ ପାଣି ହୋଇଯାଇଥିବାରୁ ଗୋରୁମାନେ ଫସି ରହିଛନ୍ତି। ତେବେ ହୀରାକୁଦ ଗେଟ୍ ଖୋଲି ରହିଥିବା ଯୋଗୁଁ ଜଳସ୍ତର ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ଇଏ ଗୋରୁ ପଲ ଫସି ରହିଥିବା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଏ ଗୋରୁମାନଙ୍କୁ ଉଦ୍ଧାର କରାଯିବା ପାଇଁ କିଛି ପ୍ରକ୍ରିୟା ଆରମ୍ଭ କରାଗଲାଣି କି ନାହିଁ, ଏ ସମ୍ପର୍କରେ ସୂଚନା କ'ଣ? ତେବେ ଚେଷ୍ଟା କରୁଛୁ ଯୋଗାଯୋଗ ପାଇଁ। ଇଏ ଯାହା ସୂଚନା ଆସୁଛି ବା ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି କିଭଳି ଭାବରେ ଗୋରୁ ପଲ ମଝିରେ ଫସି ରହିଛନ୍ତି। ପ୍ରାୟତଃ ଯାହା କୁହାଯାଉଛି 20ରୁ ଅଧିକ ଗୋରୁ ପଲ ସେଠାରେ ଫସି ରହିଛନ୍ତି। ତେବେ ଏମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ସମ୍ପର୍କରେ ସୂଚନା ନେବା। କିନ୍ତୁ ଏ 20ରୁ ଅଧିକ ଗୋରୁପଲ ବର୍ତ୍ତମାନ ମଝିରେ ଫସି ରହିଛନ୍ତି, ଚାରିଆଡ଼େ ପାଣି ରହିଛି ଏବଂ କୁହାଯାଉଛି ହଠାତ୍ ଯେତେବେଳେ ପାଣି ବଢ଼ିଥିଲା ତେଣୁ ଏଭଳି ସ୍ଥିତି ସାମ୍ନାକୁ ଆସୁଛି। 20ରୁ ଅଧିକ ଗୋରୁପଲ ଫସି ରହିଛନ୍ତି, କିନ୍ତୁ ଏମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ଚେଷ୍ଟା କରାଯାଉଛି କି ନାହିଁ ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ କାଠଯୋଡ଼ି ପଠାରେ ଫସି ରହିଛନ୍ତି ଗୋରୁପଲ ଏବଂ ଯାହା କୁହାଯାଉଛି ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ତେବେ ହୀରାକୁଦ ଗେଟ୍ ଖୋଲାଯାଇଛି, ଆହୁରି ଖୋଲାଯିବା ଆକଳନ ମଧ୍ୟ କରାଯାଉଛି। ତେବେ ଜଳସ୍ତର ହଠାତ୍ ବଢ଼ିଯାଇଥିଲା, ଗୋରୁ ଚରିବା ପାଇଁ ଯାଇଥିଲେ, ହଠାତ୍ ଯେହେତୁ ଜଳସ୍ତର ବଢ଼ିଥିଲା ଏ ଅଘଟଣ ସାମ୍ନାକୁ ଆସିଥିବା କଥା କୁହାଯାଉଛି। ତେବେ କଟକ ତ୍ରିଶୁଳିଆ ବ୍ରିଜ୍ ନିକଟ କାଜିପାଟଣା କାଠଯୋଡ଼ି ପଠାରେ ଏ ଦୃଶ୍ୟ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ବିଭୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁ, ସୂଚନା କ'ଣ?
ଦେଖନ୍ତୁ ଶିବାନୀ, ଆମେ ତ ବର୍ତ୍ତମାନ ତ୍ରିଶୁଳିଆ ବ୍ରିଜ୍ ଉପରେ ମଧ୍ୟ ରହିଛୁ। ଯାହା ସୂଚନା ରହିଛି, ଯେଉଁ ତ୍ରିଶୁଳିଆ ବ୍ରିଜ୍ ନିକଟ ଯେଉଁ ପଠା ରହିଛି, କାଠଯୋଡ଼ି ପଠା, ସେଇ କାଠଯୋଡ଼ି ପଠାରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଗାଈ ଫସିକି ରହିଛନ୍ତି। ଏବଂ ଆପଣଙ୍କୁ ଏ ଦୃଶ୍ୟ ମଧ୍ୟ ଦେଖାଉଛୁ, ଯେଉଁ ତ୍ରିଶୁଳିଆ ବ୍ରିଜ୍ର ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଯେଉଁ ତ୍ରିଶୁଳିଆ ବ୍ରିଜ୍ର ଯେଉଁ ପଠାଟି ଆପଣ ବର୍ତ୍ତମାନ ଦେଖୁଛନ୍ତି, ସେଇ ପଠାରେ ହିଁ 20ରୁ ଉର୍ଦ୍ଧ୍ୱ ଗାଈ ଫସିକି ରହିଛନ୍ତି, ଯାହା ଆମେ ସକାଳୁ ଦେଖିବାକୁ ପାଇଥିଲୁ। କାରଣ ଗତକାଲିଠାରୁ ସେମାନେ ଏହି ପଠାକୁ ଚରିବା ପାଇଁ ଆସିଥିଲେ ଏବଂ ଚରିବା ପରେ ଯେତେବେଳେ ପାଣି ଅଧିକ କାଠଯୋଡ଼ିରେ ଆସିଥିଲା, ସେମାନେ ଆଉ କୂଳକୁ ଫେରି ପାରିନଥିଲେ। କାରଣ ଏଇ ଯେଉଁ ପଠାର ଚାରିପଟେ ଆପଣ ଦେଖୁଛନ୍ତି କେବଳ ପାଣି, ତେଣୁକରି ସେଇ ପଠାରେ ହିଁ ସେମାନେ ଫସିକି ରହିଯାଇଛନ୍ତି। ତେଣୁକରି ଯେଉଁ ଗାଈ ଯାହାର ରହିଛି, ଯେଉଁ ଗାଈର ଯେଉଁମାନେ ମାଲିକ ରହିଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ନାହାନ୍ତି କିମ୍ବା ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ କୌଣସି ଚେଷ୍ଟା କରାଯାଉନି ସେମାନେ କେମିତି ଉଦ୍ଧାର କରେ ହେବେ। ତେଣୁକରି ଗତ ବର୍ଷ ମଧ୍ୟ ଏଇଭଳି ସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ କାଠଯୋଡ଼ି ନଦୀରେ ଯେତେବେଳେ ଅଧିକା ବନ୍ୟା ଜଳ ଆସିଥିଲା, ସେତେବେଳେ ମଧ୍ୟ ଏମିତି ଗାଈମାନେ ଫସିକି ରହିଥିଲେ, ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଏ ବର୍ଷ ମଧ୍ୟ ଚଳିତ ବର୍ଷ ଯେତେବେଳେ ଆପଣ ଜାଣିଛନ୍ତି ଉପର ମୁଣ୍ଡରେ ପାଣି ଅଧିକା, ବର୍ଷା ଅଧିକା ହେବା ଏବଂ ହୀରାକୁଦର 24ଟି ଗେଟ୍ ଖୋଲିବା ପରେ ଯେତେବେଳେ ମହାନଦୀ ଏବଂ କାଠଯୋଡ଼ିର ଜଳସ୍ତର ଯେତେବେଳେ ବଢ଼ୁଛି, ନିହାତି ଭାବରେ ଯେତେବେଳେ ଜଳସ୍ତର ବଢ଼ୁଛି, ଯେଉଁ ପଠାରେ ଯେଉଁ ଗାଈମାନେ ଚରିବା ପାଇଁ ଆସିଛନ୍ତି ସେମାନେ ଆଜି ଫସିଛନ୍ତି। ଏଇ ଯେଉଁ ତ୍ରିଶୁଳିଆ ବ୍ରିଜ୍ ନିକଟ ଯେଉଁ ପଠା ରହିଛି ସେଠାରେ ଆଜି 20ରୁ ଉର୍ଦ୍ଧ୍ୱ ଗାଈ ଫସିକି ରହିଛନ୍ତି। ଏ ଯେଉଁ ଗୋଟେ ବଡ଼ କଥା ହେଉଛି, ଯେଉଁ ଗାଈ ମାଲିକମାନେ ଯେଉଁମାନେ ସେମାନଙ୍କ ଗାଈକି ପଠାକୁ ପଠାଉଛନ୍ତି ଗାଈ ଚରିବା ପାଇଁକା, ସେମାନେ ନିହାତି ସତର୍କତା ଅବଲମ୍ବନ କରିବା କଥା। କାହିଁକିନା ଯେତେବେଳେ ଦେଖୁଛନ୍ତି ପାଣି, ବନ୍ୟା ପାଣି ବଢ଼ୁଛି, ଚାରିଆଡ଼େ ବନ୍ୟା ଖବର ଆସୁଛି, ତେଣୁକରି ତା ପୂର୍ବରୁ ସେମାନେ ସତର୍କ ହେବା କଥା ଯେ ନାଇଁ ଗାଈମାନେ ଯାଇଛନ୍ତି, ସେମାନେ କେମିତି ସୁରକ୍ଷିତ ଭାବେ ପୁଣି ଫେରିବେ। କିନ୍ତୁ ଯେଉଁଭଳି ଭାବରେ ପାଣି ବଢ଼ୁଛି,
ଆପଣ ଯେମିତି କହୁଛନ୍ତି ସତର୍କତା ଅବଲମ୍ବନ କରିବା କଥା, କାରଣ ଯେହେତୁ ବନ୍ୟାର ସମୟ, ବର୍ଷା ଦିନ ରହୁଛି, ସତର୍କତା ଅବଲମ୍ବନ କରିବା କଥା। କିନ୍ତୁ ତଥାପି ଇଏ ଅଘଟଣ ଘଟିଛି ଏବଂ 20ରୁ ଅଧିକ ଗୋରୁପଲ ଫସି ରହିଥିବା ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ ବିଭୁ ଆପଣଙ୍କର ସୂଚନା ପାଇଁ।